ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଉତ୍କଳର ମହାକବି ଜୟଦେବ ଆଜି ଦେଶ କାଳ ପାତ୍ରର ସୀମା ଅତିକ୍ରମ କରି ସାରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ପରିଚିତ। ତାଙ୍କ ରଚିତ ଶ୍ରୀଗୀତଗୋବିନ୍ଦ କାବ୍ୟ ବହୁ ଚର୍ଚ୍ଚିତ, ବହୁ ପଠିତ। ସଙ୍ଗୀତର ମାଧୁରୀରେ, ନୃତ୍ୟର ଛନ୍ଦରେ ଖାଲି ଭାରତ ନୁହେଁ, ସୁଦୂର America, France, London, Australia, Canada ଇତ୍ୟାଦି ଦେଶ ଆଜି ବି ଅନୁରଞ୍ଜିତ। ପ୍ରଖ୍ୟାତ ଗବେଷକ ଡକ୍ଟର ଭି ରାଘବନ କୁହନ୍ତି, କୋ ବା ଭକ୍ତ ଏତଦ୍ଦେଶ ପ୍ରତିଷ୍ଠିତଂ ଜଗନ୍ନାଥಂ ନ ପଶ୍ୟତି, କୋ ବା ସାହିତ୍ୟିକ ଏତଦ୍ଦେଶ ପ୍ରସୂତଂ ସାହିତ୍ୟ ଦର୍ପଣଂ ନାଧୀତେ, କୋ ବା ଗାୟକ ଏତଦ୍ଦେଶ ପ୍ରସୂତଂ ଗୀତ ଗୋବିନ୍ଦಂ ନ ଗାୟନ୍ତି। କୋଉ ଭକ୍ତ ଉତ୍କଳରେ ପ୍ରତିଷ୍ଠିତ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ନାହିଁ? କୋଉ ସାହିତ୍ୟିକ ଉତ୍କଳରେ ଲିଖିତ ସାହିତ୍ୟ ଦର୍ପଣ ପଢ଼ିନାହାନ୍ତି? କୋଉ ଗାୟକ ଉତ୍କଳରେ ଲିଖିତ ଗୀତ ଗୋବିନ୍ଦ ଗାନ କରିନାହାନ୍ତି? କବି ଜୟଦେବ ସେ କବି ନୁହନ୍ତି, ମହାକବି ବ୍ୟାସଙ୍କର ଅବତାର। ତାଙ୍କ ରଚିତ ଗୀତ ଗୋବିନ୍ଦମ ମହାକାବ୍ୟରେ ଯଥାର୍ଥରେ ସେ ଲେଖିଛନ୍ତି, ଯଦି ହରିସ୍ୱରଣେ ସରସଂ ମନୋ, ଯଦି ବିଳାସ କଳାସୁ କୁତୂହଳମ୍, ମଧୁର କୋମଳ କାନ୍ତ ପଦାବଳୀ ଶୃଣୁ ତଦା ଜୟଦେବ ସରସ୍ୱତୀମ୍। କବିତା ସିଦ୍ଧ ହେଲେ ମନ୍ତ୍ର ହେଇଯାଏ, ମନ୍ତ୍ର ସିଦ୍ଧ ହେଲେ ସଙ୍ଗୀତ ହେଇଯାଏ, ଆଉ ସଙ୍ଗୀତ ସିଦ୍ଧ ହେଲେ ଦିବ୍ୟ ହେଇଯାଏ। ଗୀତ ଗୋବିନ୍ଦ ଦିବ୍ୟତ୍ୱ ପ୍ରାପ୍ତ ହେଇଥିବାରୁ ଦେବଦେବ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ବଡ଼ସିଂହାର ପରେ ନର୍ତ୍ତନ ଆଉ ଗାୟନର ବିଧାନ 800 ବର୍ଷ ଧରି ପ୍ରଚଳିତ ହେଇଆସୁଛି। ଗବେଷକମାନଙ୍କ ଗବେଷଣାରୁ ଜଣାଯାଏ, ଏହି ମହାନ କବିଙ୍କର ଜନ୍ମ ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ଉତ୍କଳ ଭୂମିରେ ପ୍ରାଚୀ ନଦୀର ଅନତି ଦୂରରେ କେନ୍ଦୁବିଲ୍ୱ ଅଥବା କେନ୍ଦୁଲି ଶାସନରେ। କବି ଜୟଦେବଙ୍କ ଜୀବନୀ ଗଳ୍ପ ଉପନ୍ୟାସଠାରୁ ମଧ୍ୟ ରୋମାଞ୍ଚକର ଏବଂ ରସାଣିତ। ସେ ସ୍ୱଭାବ କବି, ରସର କବି, ପ୍ରେମର କବି, ପୁଣି ଭକ୍ତ କବି। ତାଙ୍କରି ଜୀବନ, ଜିଜ୍ଞାସା, ସାଧନା ଏବଂ ସିଦ୍ଧିକୁ ଆଧାର କରି ଏହି ଆଖ୍ୟାୟିକା। କବିଟିଏ ଜନ୍ମ ହୁଏ ନାହିଁ, ଜନ୍ମ ହୁଏ ସାଧାରଣ ଶିଶୁଟିଏ। କ୍ରମଶଃ ସେ ବଡ଼ ହୁଏ, ତା ପାଇଁ କର୍ମଭୂମିଟିଏ ଆପଣା ଛାଏଁ ସୃଷ୍ଟି ହୁଏ, କ୍ରମଶଃ ବିସ୍ତୃତ ହୁଏ। ତାର ଦେଖିବାର ଦୃଷ୍ଟି, ତାର ଉପଲବ୍ଧିର ସ୍ତର ବାରମ୍ବାର କଡ଼ ଲେଉଟାଏ। ଏହି ବିଶାଳ ବିଶ୍ୱରେ ତା ପାଇଁ ସିଏ ସ୍ଥାନଟିଏ ଖୋଜେ। ସିଏ ଅନ୍ୟଠାରୁ ଅଲଗା ହେଇ ଏକ ସ୍ୱତନ୍ତ୍ର ପରିଚୟ ପାଇଁ ବ୍ୟାକୁଳ ହେଇ ଉଠେ। ସେଇଥିରୁ ଜନ୍ମ ନିଏ ମନର କ୍ଷୁଧା, ଆଉ ଏଇ କ୍ଷୁଧାରୁ ସୃଷ୍ଟି ହୁଏ କାବ୍ୟ, କବିତା, ସାହିତ୍ୟ, କଳା। ନୂତନ ଏକ ସର୍ଜନା ପାଇଁ ସେ ବ୍ୟାକୁଳ ହେଇ ଉଠେ। ମାଟି ଭେଦ କରି ଅଙ୍କୁରୋଦ୍ଗମ ହେଲା ପରି ସର୍ଜନାର ଅଙ୍କୁରୋଦ୍ଗମ ହୁଏ। କ୍ରମଶଃ ସେଇ ଅଙ୍କୁର ବୃକ୍ଷରେ ପରିଣତ ହୁଏ, ଫଳ ପୁଷ୍ପରେ ପଲ୍ଲବିତ ହୁଏ। ଏହି ଉତ୍ତରଣ ହିଁ ସ୍ରଷ୍ଟାଙ୍କୁ ମହାନ କରେ, ପ୍ରତିଷ୍ଠିତ କରେ। ବାଲ୍ୟକାଳରୁ ହିଁ ତାର ସ୍ୱଭାବ, ଚରିତ୍ର ସବୁ ବିସ୍ମୟକର ଭାବରେ ପରିବର୍ତ୍ତିତ ହେବାକୁ ଲାଗିଥାଏ। ସେ ଅନ୍ୟମନସ୍କ ହୋଇଉଠେ।
କପିଳେଶ୍ୱରାୟ ସ୍ୱାହା ଇଦଂ କପିଳେଶ୍ୱରାୟ। ଓಂ ନବଗ୍ରହାୟ ସ୍ୱାହା ଇଦଂ ନବଗ୍ରହାୟ। ଓಂ ରାମାୟ ସ୍ୱାହା ଇଦଂ ରାମାୟ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ବାଚ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଯଜ୍ଞଂ ପବିତ୍ରଂ ପରମଂ ପବିତ୍ରଂ ବୃହସ୍ପତି ସଦଂ ପୁରସ୍ତାତ୍ ଆୟୁଷ୍ୟମଗ୍ରଂ ପ୍ରତିନିଜ ଶୁଭ୍ରଂ ଯଜ୍ଞୋପବୀତଂ
ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତः स्तुन्वन्ति ଦିବ୍ୟୈस्तवैର୍वेदैः ସାଙ୍ଗପଦକ୍ରମୋପନିଷଦୁର୍ଗାୟन्ति ଯଂ ସାମଗାः ध्यानवस्थिततद्गतेन मनसा पश्यन्ति यं योगिनो यस्यान्तं न विदुः सुरसुरगणा देवाय तस्मै नमः। ॐ शुभमस्तु शुभमस्तु शुभमस्तु।
भज गोविन्दं स्मर गोविन्दं गोविन्दं भज मूढमते।
भज गोविन्दं स्मर गोविन्दं गोविन्दं भज मूढमते।
सम्प्राप्ते सन्निहिते काले
सम्प्राप्ते सन्निहिते काले
नहि नहि रक्षति तुङ्क्रोयो करणे।
भज गोविन्दं स्मर गोविन्दं गोविन्दं भज मूढमते। आ आ आ।
का ते कान्ता कास्ते पुत्रः संसारोऽयमतीव विचित्रः।
का ते कान्ता कास्ते पुत्रः संसारोऽयमतीव विचित्रः।
कस्य त्वं वा कुतः यातः
कस्य त्वं वा कुतः यातः
तत्त्वं चिन्तय तदिदं भ्रातः।
भज गोविन्दं स्मर गोविन्दं गोविन्दं भज मूढमते। आ आ आ।
मा कुरु धनजन यौवन गर्वं हरेत् निमेषात् कालः सर्वं।
मा कुरु धनजन यौवन गर्वं।
ଆରେ ରତ୍ନାକର, କୁଆଡ଼େ ଚାଲି ଆସିଲ?
ଏମିତି ମନ ହେଲା।
ବସ ବସ।
ଏତେ ଗୁଡ଼ାଏ ପାନ ଭାଙ୍ଗୁଛ, କୁଆଡ଼େ ଯିବ ନା କଣ?
ହଁ, ମୋର ଜଣେ ଯଜମାନ ଘରେ ବାହାଘରଟାଏ ଅଛି, ଝିଅ ବାହାଘର, କାଲି ଫେରିବି।
ଯା ହଉ, ଜୟର ଉପନୟନ କର୍ମଟା ଭଲରେ ଭଲରେ କଟିଗଲା।
ହଁ, 9 ବର୍ଷରେ କରିବି ବୋଲି ଠିକ୍ କରିଥିଲି, ହେଲେ ତା ମା କଣ ଉଠେଇ ବସେଇ ଦେଲା, ଅଗତ୍ୟା 7 ବର୍ଷରେ କରିବାକୁ ପଡ଼ିଲା। ତା ମାର ଅବସ୍ଥା ଦିନକୁ ଦିନ ଖରାପ ଆଡ଼କୁ ଯାଉଛି, କେତେବେଳେ କୋଉ କଥା।
କଣ ହେଇଛି ତାଙ୍କର?
ବୈଦ୍ୟ କହୁଛନ୍ତି ଗ୍ରହଣୀ, ତା ସାଙ୍ଗକୁ ପିତ୍ତ ପ୍ରାବଲ୍ୟ।
କଣ?
ବିଚାରୀ ଆଜିକୁ 3 ମାସ ହେଲା ଭୋଗୁଛି।
କୋଉ ବୈଦ୍ୟ କହିଛନ୍ତି?
କୃପାସିନ୍ଧୁ କବିରାଜ।
ଶୁଣିଛି ନିଆଳିରେ ଜଣେ କବିରାଜ ଅଛନ୍ତି, ଦାମୋଦର ନନ୍ଦ। ଲୋକେ କୁହନ୍ତି ସେ କୁଆଡ଼େ ସାକ୍ଷାତ ଧନ୍ୱନ୍ତରୀ।
ହଁ ହଁ, ମୁଁ ବି ଶୁଣିଛି। ମୋ ଯଜମାନଙ୍କ ଘର ତ ନିଆଳି ପାଖରେ, ମୁଁ ତ ଆଜି ରାତିରେ ସେଇଠି ରହିବି। ଭାବୁଛି କାଲି ସକାଳୁ ଯାଇ ସେଇ କବିରାଜଙ୍କୁ ଦେଖା କରିବି। ଆରେ ପିଲାଏ, ପଢୁଛ ନା ଦୁଷ୍ଟାମି କରୁଛ?
ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନಂ।
ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନಂ।
ଇହ।
ବୁଝିଲ ରତ୍ନାକର, ଏଇ ଜୟ ପାଇଁ ମୋର ଯେତେ ଚିନ୍ତା।
ଜୟ ଭଳିଆ ପିଲା ପାଇଁ ତମେ ଚିନ୍ତା କରୁଛ? ତମ ପାଠଶାଳାରେ ଯେତେ ପିଲା ପଢୁଛନ୍ତି ତାଠୁ ମେଧାବୀ କେହି ଅଛନ୍ତି? ମାତ୍ର 7 ଦିନରେ ପୁରା ଅମରକୋଷ ସେ ମୁଖସ୍ଥ କରିଦେଇଥିଲା। ତା ବୟସର କୋଉ ପିଲା ଅଛି ଏମିତି କରିପାରିବ?
ମୁଁ ମାନୁଛି ସେ ମେଧାବୀ, ହେଲେ ତମ ପୁଅ ପରାଶର ଭଳି ଅଧ୍ୟବସାୟୀ ନୁହଁ। ତା ଛଡ଼ା ମୋର ବେଳେବେଳେ ମନେ ହୁଏ ସେ ଯେମିତି ଅନ୍ୟମନସ୍କ, କ'ଣ ଯେମିତି କିଛି ଖୋଜୁଛି ଅଥଚ ପାଉନି। ତମକୁ ବଡ଼ ବଡ଼ ଆଖିରେ ଅନେଇଥିବ, ଅଥଚ ତମ କଥା ତା କାନରେ କିଛି ପଶୁନଥିବ।
ସେ କିଛି ନୁହଁ, ତମେ ବାପ ତ, ସେଇଥିପାଇଁ ତମେ ବେଶୀ ଚିନ୍ତା କରୁଛ।
ହଁ, ମୋତେ ପୁଣି କୋଷେ ବାଟ ଯିବାକୁ ହବ। ଖରା ବଢୁଛି, ଆଷାଢ଼ ଅଧା ହେଲାଣି, ବର୍ଷାର ଦେଖା ନାହିଁ।
ଏ ବର୍ଷ ଚାଷ କେମିତି ହେବ କେଜାଣି? ଏକେ ତ ବ୍ରାହ୍ମଣ ଚାଷ, ଫଳ ଟୁଙ୍ଗୁ ଟୁଙ୍ଗୁ ଉପରେ ଘାସ, ସେଥିରେ ଫେରେ ବର୍ଷାର ଦେଖା ନାହିଁ। ଗଲା ବର୍ଷ ବି ଭଲ ଫସଲ ହେଇନି। ଏ ବର୍ଷ ଯଦି ମରୁଡ଼ି ପଡ଼ିଯାଏ ଦୁର୍ଭିକ୍ଷ ହବା ନିଧାର୍ଯ୍ୟ।
ପ୍ରଭୁ ମାଧବ ଭରସା।
ମୁଁ ବିଲ ଆଡ଼େ ବାହାରିଥିଲି, ହଳ ହଉଛି, ଆସୁଛି ଭୋଜ।
ହଁ ଯା।
ହଁ।
ନାମ ସହସ୍ରं ध्येयं ଶ୍ରୀପତିରୂପମଜସ୍ରं ज्ञेयं ସଜ୍ଜନ ସଙ୍ଗୀତିं ज्ञेयं ସଜ୍ଜନ ସଙ୍ଗୀତିं ଦେୟं ଦୀନଜନାୟ ଚ ବିतं। ଭଜ ଗୋବିନ୍ଦं ସ୍ମର ଗୋବିନ୍ଦं ଗୋବିନ୍ଦं ଭଜ ମୂଢ଼ମତେ। ଭଜ ଗୋବିନ୍ଦं ସ୍ମର ଗୋବିନ୍ଦं ଗୋବିନ୍ଦं
ପରାଶର, ଏ ପରାଶର, ପରାଶର,
କଣ ହେଲା?
ମୋହ ମୁଦ୍ଗରର ବାକିଟା ତୁ ପଢିଦେବୁ, ମୁଁ ଚାଲିଲି।
କୁଆଡେ?
ଆସମାନ ମେଘ।
ମେଘ?
ହଁ, ଆଷାଢ଼ର ମେଘ। ମେଘ ନୁହେଁ ତ, ଯେମିତି ଗୋଟେ ବୋଇତ ନୀଳ ଜଳ ଉପରେ ଭାସି ଭାସି ଆସୁଛି। ହେ ହେ, ଶୁଣୁଛୁ? ବାଦ୍ୟନାଦ ବି ଶୁଭୁଛି, ଯେମିତି ରାଜ ଜୟ କରିବା ପାଇଁ ବାହାରିଛି। ନା ନା, ମୁଁ ଆଉ ରହିପାରିବିନି, ମୁଁ ଚାଲିଲି।
ଜୟ, ଏ ଜୟ, ଶୁଣୁ। ଜୟ, ଆରେ ଶୁଣୁ।
ଭଜ ଗୋବିନ୍ଦं ସ୍ମର ଗୋବିନ୍ଦं,
ଭଜ ଗୋବିନ୍ଦं ସ୍ମର ଗୋବିନ୍ଦं ଗୋବିନ୍ଦं ଭଜ ମୂଢ଼ମତେ।
ପରାଶର, ପରାଶର, ଜୟ କୁଆଡ଼େ ଗଲା? କେତେବେଳୁ ଗଲାଣି?
ଏଇ ଟିକେ ଆଗରୁ ଦଦେଇ।
ତୁ ମିଛ କହୁଛୁ।
ନା ଦଦେଇ, ସତ।
କଣ ଯେ ହଉଛି ପିଲାଟାର ମୁଁ କିଛି ବୁଝିପାରୁନି। ପଢ଼ାପଢ଼ିରେ ମନ ଦଉନି, ସବୁବେଳେ ମନ ଚଞ୍ଚଳ। ଏଇ ବୟସରେ ଏମିତି, ବଡ଼ ହେଲେ କଣ ହବ ମୁଁ କିଛି ଭାବିପାରୁନି।
ତମେ ସିନା କହୁଛ ଦଦେଇ, ହେଲେ ଆମ ସମସ୍ତଙ୍କଠୁ ସେ ଆଗରେ। 7 ଦିନର ପାଠକୁ ସେ ଦିନକରେ ସାରି ଦଉଛି। ଆମେ ନ ବୁଝିପାରିଲେ ସେ ଆମକୁ ବୁଝେଇ ଦଉଛି।
ହଉ ଥାଉ ଥାଉ, ତୁ ତା ସାଙ୍ଗ କି ନା ସେଇଥିପାଇଁ ବଢ଼େଇକରି କହୁଛୁ। ହଁ ଶୁଣ, ମୁଁ ଆଜି ଗୋଟେ ବାହାଘର କାମରେ ଯାଉଛି, ରାତିରେ ଫେରିବିନି। ତୋ ଦେଠେଇଙ୍କ ଦେହ କଥା ତ ତୁ ଜାଣିଛୁ।
ଆଜ୍ଞା।
ଘର ଛାଡ଼ି ସେ କୁଆଡ଼େ ଯିବନି ବୋଲି ତାକୁ କହିଦବୁ। ହଁ, ଆଉ ଗୋଟେ କଥା, ଔଷଧ ସରିଯାଇଛି। ନରହରି ବୈଦଙ୍କ ଘରକୁ ଯାଇ ଔଷଧଟା ନେଇ ଆସିବ। ମୁଁ ଯାଉଛି। ଆୟୁଷ୍ମାନ ବିଦ୍ୱାନ ଭବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଛୁଟି ହେଇଗଲା।
ଶ୍ରୀ ଜଗନ୍ନାଥ।